ପୁରୀ ତାଳବଣିଆରେ ସୁଭଦ୍ରା ଶକ୍ତି ମେଳାର ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନୀ ବିକ୍ରୟ କରାଯାଉଛି। ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ 150ଟି ଷ୍ଟଲ୍ ହୋଇଥିବା ବେଳେ ଏଥିରେ ହସ୍ତଶିଳ୍ପ, ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ, କଳାକୃତି, ଅର୍ଗାନିକ ଉତ୍ପାଦଗୁଡ଼ିକର ପ୍ରଦର୍ଶନୀ କରାଯାଇଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଷ୍ଟଲ୍ଗୁଡ଼ିକ ଖୋଲା ରହିବ। ମିଶନ ଶକ୍ତିର ମହିଳାମାନଙ୍କୁ ଆତ୍ମନିର୍ଭର କରିବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ଯୋଗଦାନ ପାଇଁ ଏହି ମେଳାର ଉଦ୍ଦେଶ୍ୟ। ସେମାନେ ସେମାନଙ୍କ ଉତ୍ପାଦକୁ ପ୍ରଦର୍ଶନ ଓ ବିକ୍ରୟ ଦ୍ୱାରା ଅଧିକ ଅନୁପ୍ରାଣିତ ଓ ଉତ୍ସାହିତ ହେବେ, ଯାହା ସେମାନଙ୍କୁ ଅଧିକ ସକ୍ଷମ ଓ ଦକ୍ଷତା ସମ୍ପନ୍ନ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖାଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ଦେଖୁଥିବେ ଆପଣ, ଗୋଟେ ଆଚାର ଦୋକାନ ହେଇଛି। ସେ ଆଚାରରେ ଆମ ପିଜି ଗ୍ରୁପର ମହିଳା ଏତେ ଭେରାଇଟିର ଆଚାର କରିଛନ୍ତି ଯେ ମୁଁ କେବେ ବି ଏତେ ଆଚାର ଏକା ସାଥିରେ ଦେଖିନଥିଲି। ତେଣୁ ମହିଳାଙ୍କ ପାଖେ ଯେଉଁ ତାକତ ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ଏ ପ୍ରଦର୍ଶନୀରେ ଶୋକେସିଂ କରିବା ଆମର ଉଦ୍ଦେଶ୍ୟ। ଆ ଦ୍ୱାରା ମହିଳା ସଶକ୍ତିକରଣ ସୁଦୃଢ଼ ହେବ।
ନିହାତି ଆମେ ଆଣିଛୁ, ଏଇଟା 20-25 ପ୍ରକାର ଆଣିଛୁ। ଯେହେତୁ ଘରେ ଆମେ ଟିଲିବେଲି ଆଜି ପଳେଇ ଆସିଛୁ, ବହୁତ ଛାଡ଼ିକି ବି ଆସିଛୁ। ମୁଁ ଗାଡ଼ିରେ ମାନେ ମଗେଇଛି, ଆସୁଛି। ଆହୁରି ପାମ୍ପଡ଼, ଏଇଠି ପାମ୍ପଡ଼ ନିଜେ ଶାଗୁ ପାମ୍ପଡ଼ ଆଉ ରାଶି ପାମ୍ପଡ଼ ଆଉ ନଳି, ଏଇଟା ସବୁ ବହୁତ ପ୍ରକାର ଆମେ ତିଆରି କରୁଛୁ, ନିଜେ ଘରେ ତିଆରି କରୁଛୁ। ଏତେ ଖୁସି ଲାଗୁଛି ମୋତେ, ମାନେ କହି ମାନେ ବହୁତ ଖୁସି ଲାଗୁଛି।